ସାଇନୁ, କ'ଣ ଖାଉଛ? କ'ଣ ଖାଉଛ? ସିମେଇର ଏଇ ଯେଉଁ ଇଏ ଟାଇପ୍ର, ସେଇଟା ହେଲା ତାର ମ୍ୟାଗି। ଖାଅ ଖାଅ।
ସାଇନି ତାର ଖାଉଥିଲା ଆଉ ମୁଁ ମୋର ଏଠି ପରିବା କାଟିଦେଲି, ତ ସାଇନି ବି ଆସିକି ତାର ବସିଯାଇଥିଲା। ଆଉ ତାପରେ ମୁଁ ଟିକେ ଅଳନ୍ଧୁ ଲାଗିଯାଇଛି ଚାରିଆଡ଼େ, ତ ଟିକେ ସଫା କରିବି ବୋଲି ବାହାର କରିଥିଲି ଏଇଟା। ଆଉ ସାଇନୁ ତାର ଏଠି ପ୍ୟାଣ୍ଟ ପିନ୍ଧି ସ୍କୁଲ ଯିବା କହୁଥିଲେ, ସେ ନାଇଁ କହୁଥିଲା। ତ କହିଲେ, ଚାଲ ଠିକ୍ ଅଛି, ପିନ୍ଧିଦେ ଏମିତି ତାହେଲେ। ତାପରେ ସେ ତା ଜେଜେମା ଆଉ ସେ ଗଲେ ଟିକେ ସେଇଠି ଅଙ୍ଗନବାଡ଼ି, ତା ସାଙ୍ଗ ଘର ଯେଉଁଠି ସେଠୁ ପାଖ, ତ ସେ ତାଙ୍କ ଘରକୁ ଗଲେ। ଅଙ୍ଗନବାଡ଼ି ଯିବେ କି କ'ଣ, ତ ତା ସାଙ୍ଗ ଯଦି ଗଲା ଇଏ ବି ଯିବ। ଆଜି କାମ କରୁ କରୁ ଟିକେ ଲେଟ୍ ହେଇଗଲା, ତ ମୁଁ ଗାଧେଇନି। ମୁଁ କହିଲି ଏସବୁ କାମ ବି ସାରିଦିଏ, ତାପରେ ଏକାଥରେ ଗାଧୁଆ ପାଧୁଆ କରିବି କହିକି ବ୍ରେକଫାଷ୍ଟ ବନେଇକି ପରିବା ଫରିବା ସବୁ କାଟିଦେଲି। ଆଉ ଏଇ ତ ଲାଗି ପଡ଼ିଲି ଏଇସବୁ କାମରେ। ତାପରେ ଝଡ଼ାଝଡ଼ି ସାରିଲା ପରେ ଗାଧେଇ ସାରିକି ଆସିଲି। ନମସ୍କାର, ଜୟ ଜଗନ୍ନାଥ, welcome to our YouTube channel. ତ ସକାଳୁ ଯାହା ଯାହା ଟିକେ ଭିଡ଼ିଓ ନେଇଥିଲି। ଆଉ ଏବେ ଆକ୍ଚୁଆଲି ସାଇନୁ ଯାଇଥିଲା ତା ଜେଜେମାଙ୍କ ସହିତ। ମୁଁ ଭାବୁଥିଲି ଅଙ୍ଗନବାଡ଼ି ଯାଉଛନ୍ତି ବୋଧେ, କିନ୍ତୁ ତା ସାଙ୍ଗ ଗଲାନି, ତ ସେ ବି ଗଲାନି। ତା ସାଙ୍ଗ ସହିତ ବସିକି ଖେଳିଲେ ଖେଳିଲେ। ତାପରେ ମୁଁ ଭାବୁଥିଲି ଯିବି ଆଣିବା ପାଇଁ, ବାହାରୁଥିଲି, ସେମାନେ ଆସିକି ପହଞ୍ଚିଲେ। ତ ତାକୁ ଏବେ ଗାଧୁଆ ପାଧୁଆ ସରିଯାଇଛି ତାର, ଆଉ ସେ ଏବେ ଖାଇବ। ତ ତାର ଡିମାଣ୍ଡ କି ମୋବାଇଲ ଦେଖି ଦେଖି ଖାଇବ। ଆଜିକାଲି ତ ସବୁ ଛୁଆ ମୋବାଇଲ ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ପାରୁଛନ୍ତି ଦେଉନାହାନ୍ତି, ବଟ୍ ଟିକେ ହଁ ଦେଖେ ସେ ମୋବାଇଲ। ମୋ ପାଇଁ ପସିବୁଲ୍ ନୁହଁ କି ମୋବାଇଲଠୁ ତାକୁ ପୁରା ସ୍କ୍ରିନ୍ ଟାଇମ୍। ସେ ଦେଖେ ମୋବାଇଲ, କ'ଣ କରିବା, ଦେଖୁଛି। ତ ଆଜି ସେ ତା ପାଇଁ ଘରେ ଯେମିତି, ମାନେ ସେଠି ତା ମାମୁଁ ଘରେ ଯେମିତି ସେ ଗୋଟେ ସବୁ ଝୁଡ଼ି ଥାଏ ନା, ସବୁ କସ୍ମେଟିକ୍ ଜିନିଷ, ପାନିଆ, ଆଇନା ଏସବୁ, ତ ତାକୁ ଆଜି ଗୋଟେ ଝୁଡ଼ି ବନେଇ ଦେଇଛି। ତ ସେ ତାର ବହୁତ ଖୁସି। ସେ ଝୁଡ଼ିରେ ତାର ସବୁ ଆଇନା, ପାନିଆ, ପାଉଡ଼ର ଟିକେ, ଲିପଷ୍ଟିକ୍ ଟିକେ ରଖିଦେଇଛି। ସେ ବହୁତ ଖୁସି, ସେଇଥିରେ ସେ ଖେଳୁଛି। ଆଉ ଏବେ ସେ ମୋବାଇଲ ଦେଖି ଦେଖି ଭାତ ଖାଇବ ବୋଲି ତାର ଡିମାଣ୍ଡ। ତ କୁଆଡ଼େ ଗଲା ମୋ ସାଇନୁଟା? ଏଇଠି ସେ ରେଡ଼ି ହେଇଯାଇଛି, ଏଇଠି ମୋବାଇଲ ରହିବ, ଟିକେ ସଜବାଜ ହେଇଯାଇଛି। ସାଇନି ବୁଲି ବାହାରିଲା ତା ଜେଜେମାଙ୍କ ସହିତ। ମୁଁ ଏଇଠି କାମ ସାରିଦେବା ଏବେ। ଆଉ ସାଇନୁ ତ ଗଲା ବୁଲି। ଏବେ ସେଇ ଇୟରିଂଟା ଏକ୍ଜାମ୍ ଟାଇମ୍ରୁ ମୁଁ ଖୋଲିଛି ଯେ ଆଉ ପିନ୍ଧିନି, ପିନ୍ଧିବା। ଆଉ ହଁ, ବେଳେବେଳେ ଭାରି ଏକା ଲାଗେ ନା ଏତେ, ମାନେ ଟିକେ ଫ୍ରି ଟାଇମ୍ ମିଳିଥିବ, କାହା ସହିତ ଟିକେ କଥା ହେବି କହିଲା ବେଳେ ବି ମାନେ କାହା ନାଁ ବି ମାଇଣ୍ଡରେ ଆସେନି। ଏତେ ସାଙ୍ଗସାଥି, ଏତେ ରିଲେଟିଭ୍ସ ଅଛନ୍ତି, ବଟ୍ କାହା ସହିତ ଟିକେ କଥା ହେବି କହିଲେ କାହାକୁ କଲ୍ କରିବି, କେହି ମାଇଣ୍ଡରେ ଆସନ୍ତିନି। ଭାବନ୍ତୁ, ଏମିତି ସମୟଟା ବୋଧେ ସମସ୍ତଙ୍କର ହିଁ ଚେଞ୍ଜ ହୁଏ। ଆଉ ଯେଉଁ ଦୁଇ ଜଣ ଯେଉଁ ମନେ ପଡ଼ନ୍ତି କଲ୍ କରିବା ପାଇଁ, ସେମାନେ କିନ୍ତୁ ସେଇ ଟାଇମ୍ରେ ମୁଁ ଯେତେବେଳେ ଫ୍ରି ଥିବି, ସେମାନେ ସେ ଟାଇମ୍ରେ ବିଜି ଥାଆନ୍ତି, ତ ମୁଁ କଲ୍ କରେନି। ଆଉ କ'ଣ କି ଟିକେ ସମସ୍ତଙ୍କ ଲାଇଫ୍ରେ ତ ଟେନସନ୍, ସେଇ କମ୍ପ୍ଲେନ୍ଟା ଆଉ ନାହିଁ ସାଙ୍ଗମାନଙ୍କ ଭିତରେ କି ତୁ କାହିଁ କଲ୍ କଲୁନି, ତୁ କାହିଁ କଲ୍ କଲୁନି। It's normal, ସମସ୍ତେ ବୁଝିଯାଆନ୍ତି କି ହଁ, ସେମାନେ ବି ସେତିକି ବିଜି, ମୁଁ ବି ସେତିକି ବିଜି। କିନ୍ତୁ ଯେଉଁଦିନ ମୁଁ ଟିକେ ଫ୍ରି ହେଇଥିବି, କାହାକୁ କଲ୍ କରିବି ଭାବେ, ମାଇଣ୍ଡରେ ଯେତେଟା ବି ନାଁ ଆସେ, ତ ମୁଁ ଜାଣିଛି ସେଇ ଟାଇମ୍ରେ ସେମାନେ ବିଜି ଥିବେ, କିଏ କାହାର କର୍ମକ୍ଷେତ୍ରରେ, କିଏ କାହାର ଫ୍ୟାମିଲି ବ୍ୟସ୍ତତା ଭିତରେ। ତ ଏମିତି ତ କରେନି ସେଥିପାଇଁ। ଆଉ ଯିଏ କଲ୍ କରନ୍ତି କଥା ହେଇଯାଏ, କିନ୍ତୁ ସେଇ ଟାଇମ୍ରେ କଲ୍ କରିବେ ବୋଲି ତ କିଛି ମାନେ ନଥାଏ ନା। ଚାଲନ୍ତୁ, ରୋଷେଇ ବସେଇ ଷ୍ଟାର୍ଟ କରିଦେବି ଭାବୁଛି। ତାକୁ ଏବେ ଛାଡ଼ିଲି, ସେ କିନ୍ତୁ ଦେଖନ୍ତୁ ଯା ଭିତରକୁ କହୁଛି, ଯା ଏଠି ଯା ଯା ଯା। ସେ ସାଇନୁ ମାନେ କୁଆଡ଼େ ଗଲେ ଦେଖିବା, ତାକୁ ଯାଉଛି ଆଣିବା ପାଇଁ ଯେ ଇଏ ପଛରେ ପଛରେ ଗଲେ ଜମା। ଚାଲନ୍ତୁ ଯିବା ସାଇନୁକୁ ଆଣିବା ପାଇଁ, ସେ କେଉଁ ଯାଏଁ ପହଞ୍ଚିଛି। ମୋତେ ଲାଗୁଛି ସେଇଟା ସେ ଲାଇଟ୍ ପାଖରେ ପହଞ୍ଚିଛି। ଆଉ ଦେଖନ୍ତୁ, ହଳ ନେଇକି ଫେରୁଛନ୍ତି ସାଇନୁ, ସେଇଟା ଆସିଲାଣି। ଇଏ ଆସିକି ପହଞ୍ଚିଗଲା ବାବୁ ଆମର। ଚାଲ। ଖେଚଡ଼ ହେଉଛି ଯେ ଅସମ୍ଭବ। ପାଠ ଟିକେ ପଢ଼ କହୁଛି ଯେ ତ ବନ୍ଦ ହେଉଛି, ମାନେ ଖାଲି ଯା କହୁଛି ମୋତେ। ଦେଖୁନାହାନ୍ତି, ପଳା। ହଁ ହଁ, ମୁଁ ଯାଉଛି, ତୁ ପଢ଼। ସେଇଠି ତାର ସପ ପକେଇକି ସେଠି ତାର ସବୁ ଖେଳଣା ଗୁଡ଼ିକୁ ଶୁଆଉଛି ସେ କୁକୁର। କଲରଫୁଲ୍ ଚକ୍ ଦେବି, I ଲେଖିବ, I ସିଲଟଟା ଆଣେ। କଲରଫୁଲ୍ ଚକ୍ ଦେଲା ପରେ ଏତିକି ହିଁ ସେ ଗାରେଇଛି। ତାପରେ ଏଇ ଯେଉଁ ତାର କୁଙ୍କୁମ, ପୁରୁଣା କୁଙ୍କୁମଟେ ଥିଲା, ବାହାର କରିକି। ଏ ସାଇନୁ, ଏପଟେ ଅନେଇଲ ମାମା, ମାମା ଦେଖନ୍ତୁ, ମୁହଁ ସାରା ବୋଳି ହେଇଛି। ମୋତେ ବି ଆଣିଛି। ଏବେ କହିଲା ବେଳେ ଚକ୍ ଦେଉଛି। ଚକ୍ ସେ ଭିତରେ ରଖିଦିଅ, କାଲି ଆଉଥରେ ପାଠ ପଢ଼ିବ। ସେଇଟା ଗୋଟେ ଚକ୍। ଆଉ କୁଆଡ଼େ? ଏଇଟା କୁଙ୍କୁମ ବି ରଖିଦିଅ, କାଲି ଖେଳିବ। ଏଇନା ମାମ ଖାଇବ, ରଖିଦିଅ। ମୋତେ ଏଇଠି ସେ ଲଗେଇ ଦେଇଛି, ଦେଖନ୍ତୁ।
କାଲି ହେଉଛି ସାଇନିର କାହାର ବର୍ଥଡେ ମାମା? ତା ମାଇର, ନୂଆ ମାଇର ବର୍ଥଡେ। ତ ସେ ହାପି ବର୍ଥଡେ ଏବେରୁ କହିଦେଉଛି। Happy birthday. ତ ଏବେ ଖାଇକି ଆସିଗଲୁ। ସାଇନୁ ଶୋଉଥିଲା କିନ୍ତୁ ଶୋଇଲାନି। ସେ ତା ଜେଜେବାପା ଜେଜେମାଙ୍କ ପାଖରେ ଥିଲା। ମୁଁ ଖାଇକି ବାସନ ଫାସନ ମାଜିକି ପଳେଇ ଆସିଲି। ଆଉ ଏଇଟା ଟିଙ୍ଗଟା ଟିଟା କରୁଛି, ଟିଙ୍ଗଟା ଟିଟା, ଟିଙ୍ଗଟା ଟିଟା, ଟିଙ୍ଗଟା। ଏ ହାତ ଜଳିବ। ମୁଣ୍ଡଟା ଟିକେ ବିନ୍ଧୁଛି, ସେଥିପାଇଁ ଏଇଟା ବାନ୍ଧିଛି। ତ ସାଇନି ଭାବୁଛି କ'ଣ ହେଉଛି। ସେ ପଚାରୁଛି ବାରମ୍ବାର, ମାମା, ମୁଣ୍ଡ ବଥା ହେଉଛି? ଆଉ ସାଇନୁ ଏଇଠି ବି ମୋର ରେଡ଼ି ହେଇଗଲାଣି। ସେ ଆଜି ଦିନରେ ଟିକେ ଶୋଇପଡ଼ୁଛି। 2 ଦିନ ହେଲା ଦିନରେ ଶୋଉନଥିଲା, ତ 10ଟା ହଉକା ସେ ଶୋଇପଡ଼ୁଥିଲା। ଆଉ ଆଜି ଯେହେତୁ ଦିନରେ ଶୋଇଛି, ଏବେ ସେଟା ରିକଭରି କରିଦେବ ତାର, ମାନେ ଟାଇମ୍ଟା ଇଏ କରିଦେବ। ଏଠି 2 ଘଣ୍ଟା ଲେଟ୍ କରିଦେବ। ଆଉ ମାନେ 12ଟା ଯେମିତି ହେଲେ ବି କରିବ ସେ 12ଟା ପରେ। ଏବେ ତ 11ଟା ପରେ ହେଇଗଲାଣି। ଓକେ, ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆସିଯିବୁ ଆଉ ଥରେ। ତ thank you so much for watching. ଯଦି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଦେଲେଣି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ବହୁତ ହିଁ ଦରକାର। ତ thank you so much for watching. Please like and subscribe to our channel. Bye bye. Jay Jagannath. God bless you all. Bye bye କରିଦିଅ।
Bye bye.